ନାରୀ ନିର୍ଯାତନାର କେସ୍ ପ୍ରାୟ ସବୁଦିନ ଖବରକାଗଜ ଏବଂ ନ୍ୟୁଜ୍ ମାନଙ୍କରେ ଆମେ ଦେଖୁ ଏବଂ ଏ ନେଇ ଅନେକ ଆଲୋଚନା ମଧ୍ୟ କରାଯାଏ। ଏହାକୁ ରୋକିବା ପାଇଁ ଅନେକ ପଦକ୍ଷେପ ମଧ୍ୟ ନିଆଗଲାଣି। କିନ୍ତୁ ଆଜି ବି ଏମିତି ମହିଳାମାନେ ଅଛନ୍ତି, ଯେଉଁମାନେ ନିର୍ଯାତନା ଓ ଘରୋଇ ହିଂସା ବିରୁଦ୍ଧରେ କେବେ ମଧ୍ୟ କୌଣସି ମତ ଦିଅନ୍ତି ନାହିଁ। ତେବେ ନାରୀ ନିର୍ଯାତନା ଓ ଘରୋଇ ହିଂସାକୁ ନେଇ ଗୋଟିଏ ସର୍ବେକ୍ଷଣ ମଧ୍ୟ ହୋଇଥିଲା, ରାଷ୍ଟ୍ରୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ, ଯେଉଁଥିରୁ ଜଣାପଡ଼ିଥିଲା ଆମ ଦେଶରେ ଥିବା 14ଟି ରାଜ୍ୟରୁ ପ୍ରାୟ 30% ମହିଳା ନିଜ ସ୍ୱାମୀଙ୍କଠାରୁ ମାଡ଼ ଏବଂ ଗାଳି ଖାଇବା ପରେ ବା ଘରୋଇ ହିଂସାକୁ ଘରୋଇ ହିଂସା ବୋଲି ଭାବନ୍ତି ନାହିଁ। ଆଜି ମଧ୍ୟ ଆମ ଦେଶରେ ଘରୋଇ ହିଂସା ଦେଖିବାକୁ ମିଳୁଛି ଏବଂ ଚୁପଚାପ ମହିଳାମାନେ ସେହି ଘରୋଇ ହିଂସାକୁ ସହିଯାଉଛନ୍ତି। କିନ୍ତୁ ଯେତେବେଳେ ଘରୋଇ ହିଂସାକୁ ନେଇ ମହିଳାମାନଙ୍କୁ ପ୍ରଶ୍ନ କରାଯାଇଥିଲା, ସେମାନଙ୍କ ମତରେ ଘରୋଇ ହିଂସା ବା ସ୍ୱାମୀଙ୍କଠାରୁ ମାଡ଼ ଗାଳି ଖାଇବାକୁ ସେମାନେ ଠିକ୍ ବୋଲି କୁହନ୍ତି। ତେବେ ଏହି ସର୍ଭେରେ ସାମିଲ କରାଯାଇଥିଲା କେତୋଟି ରାଜ୍ୟ: ହିମାଚଳ ପ୍ରଦେଶ, କେରଳ, କର୍ଣ୍ଣାଟକ, ମଣିପୁର, ଗୁଜୁରାଟ, ନାଗାଲ୍ୟାଣ୍ଡ, ଗୋଆ, ବିହାର, ଆସାମ, ମହାରାଷ୍ଟ୍ର, ତେଲେଙ୍ଗାନା, ପଶ୍ଚିମବଙ୍ଗର ମହିଳାମାନେ ଘରୋଇ ହିଂସାର କାରଣ କହିଛନ୍ତି। ସେମାନେ କହିଛନ୍ତି ଯେ ଶାଶୁଘର ଲୋକଙ୍କୁ ସମ୍ମାନ ନ ଦେବାରୁ ସେମାନଙ୍କୁ ଏହିଭଳି ଘରୋଇ ହିଂସାର ଶିକାର ହେବାକୁ ପଡ଼ିଥାଏ। ହିମାଚଳ ପ୍ରଦେଶରେ ସବୁଠାରୁ କମ୍, ଅର୍ଥାତ୍ 14.8% ମହିଳାମାନେ ନିଜ ସ୍ୱାମୀଙ୍କଠାରୁ ମାଡ଼ ଖାଇବାକୁ ସମର୍ଥନ କରିଛନ୍ତି। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ଲାଗୁଛି, କର୍ଣ୍ଣାଟକରେ 81.9% ମହିଳା ଏହାକୁ ସମର୍ଥନ କରୁଛନ୍ତି। ରାଷ୍ଟ୍ରୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ 5 ଅନୁଯାୟୀ ଦ୍ୱିତୀୟ ଥର ଯେତେବେଳେ ସର୍ଭେ କରାଯାଇଥିଲା, ସେତେବେଳେ 18ଟି ରାଜ୍ୟରେ ଥିବା କେନ୍ଦ୍ରଶାସିତ ପ୍ରଦେଶରେ ହୋଇଥିବା ସର୍ଭେରୁ ଜଣାପଡ଼ିଥିଲା, ସମୁଦାୟ 18ଟି ରାଜ୍ୟରୁ 14ଟି ରାଜ୍ୟରେ ଥିବା 30% ମହିଳାମାନେ ପୁରୁଷମାନଙ୍କର ଘରୋଇ ହିଂସାକୁ ସମର୍ଥନ କରିଛନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ସ୍ଥାନମାନଙ୍କରେ ଥିବା ପୁରୁଷମାନେ ଘରୋଇ ହିଂସାକୁ ସମର୍ଥନ କରିନାହାନ୍ତି। 14ଟି ରାଜ୍ୟ ମଧ୍ୟରୁ ତିନୋଟି ରାଜ୍ୟରେ ଥିବା 77% ମହିଳା ନିଜ ସ୍ୱାମୀଙ୍କଠାରୁ ମାଡ଼ ଗାଳି ଖାଇବାକୁ ଠିକ୍ ବୋଲି କହିଛନ୍ତି। ସର୍ଭେର ରିପୋର୍ଟ ଅନୁଯାୟୀ କର୍ଣ୍ଣାଟକରେ 77%, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶରେ 84%, ମଣିପୁରରେ 66%, କେରଳରେ 52%, ଜମ୍ମୁ କାଶ୍ମୀରରେ 49%, ମହାରାଷ୍ଟ୍ରରେ 44% ଏବଂ ପଶ୍ଚିମବଙ୍ଗରେ 42% ମହିଳାମାନେ ନିଜ ସ୍ୱାମୀଙ୍କଠାରୁ ମାଡ଼ ଖାଇବାକୁ ଠିକ୍ ବୋଲି ଭାବନ୍ତି ଏବଂ ଘରୋଇ ହିଂସାକୁ ପ୍ରତିବାଦ ମଧ୍ୟ କରନ୍ତି ନାହିଁ। କେବଳ ଏତିକି ନୁହେଁ, ଏହି ସର୍ଭେରେ ମହିଳାମାନେ ଘରୋଇ ହିଂସା ଓ ମାଡ଼ ଖାଇବାର କାରଣ ମଧ୍ୟ କହିଛନ୍ତି। ସ୍ତ୍ରୀର ଚରିତ୍ରକୁ ନେଇ ସନ୍ଦେହ କରିବା, ଶାଶୁଘର ଲୋକଙ୍କୁ ସମ୍ମାନ ନ କରିବା, ନ କହି ଘରୁ ବାହାରକୁ ଯିବା, ଘର ଓ ପିଲା ଛୁଆଙ୍କର ଧ୍ୟାନ ନ ରଖିବା, ଭଲ ରୋଷେଇ ନ କରିବା, ଏହିସବୁ କାରଣରୁ ସ୍ୱାମୀଙ୍କଠାରୁ ମାଡ଼ ଗାଳି ଖାଇବାକୁ ପଡ଼ିଥାଏ ଏହି ମହିଳାମାନଙ୍କୁ। ଏହିସବୁ କାରଣ ମଧ୍ୟରୁ ଶାଶୁଘର ଲୋକଙ୍କୁ ସମ୍ମାନ ନ କରିବା ଏବଂ ଘର ପିଲା ଛୁଆଙ୍କର ଧ୍ୟାନ ନ ରଖିବା ଯୋଗୁଁ ଘରର ମହିଳାମାନେ ସ୍ୱାମୀଙ୍କଠାରୁ ମାଡ଼ ଖାଇବାକୁ ଅନ୍ୟାୟ ବୋଲି ଭାବିନାହାନ୍ତି। କିନ୍ତୁ ଏମିତି ବି କିଛି କିଛି ଘର ରହିଛି, ଯେଉଁଠି ପୁରୁଷମାନେ ଘରେ ମହିଳାମାନଙ୍କୁ ଅତ୍ୟାଚାର କରନ୍ତି, ଯାହା ଏହି କୋଭିଡ ସମୟରେ ଅଧିକ ବଢ଼ିଯାଇଛି। ସର୍ଭେରୁ ଜଣାପଡ଼ିଛି, କୋଭିଡ-19 ଯୋଗୁଁ ଘରୋଇ ହିଂସା ତ ବଢ଼ିଯାଇଛି, ତା ସହିତ ସେକ୍ସୁଆଲ ହାରାସମେଣ୍ଟର ଅଧିକ କେସ୍ ମଧ୍ୟ ଦେଖିବାକୁ ମିଳିଛି। କିଛି ପୁରୁଷ ନିଜର କମ୍ ଇନକମ୍କୁ ନେଇ ମଧ୍ୟ ଘରେ ଥିବା ମହିଳାମାନଙ୍କୁ ଅତ୍ୟାଚାର କରୁଛନ୍ତି। ତେବେ ଏହି ଅତ୍ୟାଚାରର ପରିସମାପ୍ତି କେବେ ହେବ, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ହୋଇ ରହିଛି। ଯଦି ଏ ନେଇ କୌଣସି ମତ ରହିଛି ଆପଣଙ୍କ ମନରେ, ନିଶ୍ଚିତ ଭାବେ ଆମକୁ କମେଣ୍ଟ କରି ଲେଖନ୍ତୁ। ଯଦି ଏ ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।